ଏଇଟା ପୁଣି କାହାର number? Hello,
Happy marriage anniversary.
କିଏ?
ମୁଁ ସମରେଶ।
ଏଇ ନମ୍ବରଟା କାହାର?
ଏ ଡିପାର୍ଟମେଣ୍ଟର ଜଣେ ସହୃଦୟ ବ୍ୟକ୍ତି ଫୋନ୍ କରିବା ପାଇଁ ଦେଇଛନ୍ତି। ଯେତେବେଳେ ସେ ଶୁଣିଲେ ଯେ ଆଜି ଆମର ବାହାଘର ବାର୍ଷିକୀ, ସେ ଫୋନ୍ଟା ଦେଇ କହିଲେ ଆପଣଙ୍କ ସ୍ତ୍ରୀଙ୍କୁ ଟିକେ ୱିଶ୍ କରିଦିଅନ୍ତୁ। ତେଣୁ ତମକୁ ୱିଶ୍ କରୁଛି କୌଶିକୀ, ହାପି ମ୍ୟାରେଜ୍ ଆନିଭର୍ସରୀ। ମୁଁ ଭାବିଥିଲି ବାହାଘର ବନାରସୀ ନେଇ ତମ ପାଖକୁ ଯିବି, ତମକୁ ପିନ୍ଧିବାକୁ କହିବି। ସେଇ ବନାରସୀ ସହିତ ପୁରୁଣା ଦିନର ସ୍ମୃତି ମୋ ମନରେ ଉଙ୍କି ମାରିବ। କୌଶିକୀ, ତମର କ'ଣ କିଛି ମନେ ପଡୁନି? କ'ଣ ହେଲା?
ସମରେଶ, ତମେ କାହାର ହତ୍ୟା କରିଛ? ହସୁଛ କାହିଁକି ତମେ? ସମରେଶ, ତମେ କୋଉଠି ଅଛ ଜାଣିଛ? ତମର କଣ ହେଇପାରେ ସେଇଟା ଜାଣିଛ? ଆଉ ତମେ ହସୁଛ?
ହସିବିନି? ଏତେ ଦିନ ମୁଁ ଅନେକ ଗଳ୍ପ ଲେଖିଛି, ଅନେକ ଚରିତ୍ର ତିଆରି କରିଛି। ମୁଁ ବିଧାତା ହେବାକୁ ଚାହୁଁଥିଲି। ଆଜି ଦେଖ, ବିଧାତା ପୁରୁଷ ମତେ ନେଇ ଗଳ୍ପ ଲେଖିଛନ୍ତି। ଏମିତିଆ ଗଳ୍ପ ଲେଖିଛନ୍ତି ନା, କୌଣସି ପାଠକ ସେଇଟା ପଢ଼ିପାରିବେନି। ବାଇ ଦ we Kaushiki, ତମେ ମୋ ଗଳ୍ପର ପାଠିକା ହବ?
ସମରେଶ,
ଏକ୍ସକ୍ୟୁଜ୍ ମି ସାର୍, ମୁଁ ଆପଣଙ୍କ ଗଳ୍ପର ଜଣେ ପାଠକ, କିନ୍ତୁ କ'ଣ କରିବି, ଏଇଟା ମୋର ଡ୍ୟୁଟି। ସୋ ପ୍ଲିଜ୍ ଫୋନ୍ଟା। ଓକେ, ମୁଁ ରହୁଛି।
ବନାରସୀ ଶାଢ଼ୀରେ ଦେଖିବାକୁ ଚାହୁଁଛନ୍ତି ସମରେଶ। ବହୁତ ଦିନ ହବ ତମର କୌଣସି ଇଚ୍ଛା ମୁଁ ପୂରଣ କରିନି ସମରେଶ। ଆଜି ତମର ଇଚ୍ଛା ପୂରଣ କରିବି। ଆଜି ମୁଁ ସଜ ହେବି। ଥରୁଟିଏ ହେଲେ ବି ମୁଁ ସଜ ହେଇ ତମ ସାମ୍ନାକୁ ଯିବି ସମରେଶ। ଜଣେ ସାହିତ୍ୟିକର ଖୁସି ପାଇଁ ଥରୁଟିଏ ହେଲେ ବି ମୁଁ କନ୍ୟା ସାଜିବି। ନୂଆ କରି ମୁଁ ସଜ ହେବି, ନୂଆ କରି ସଜ ହେବି ମୁଁ।
କିଛି ଖୋଜୁଛନ୍ତି ନା କଣ ଗେହ୍ଲା ଜ୍ୱାଇଁ ବାବୁ?
କିଏ? ହେଇ, ତମେ ଏମିତି ଜୋକ ଭଳିଆ ମୋ ପଛରେ କାହିଁକି ପଡ଼ି ରହିଛ କହିଲ ସବୁବେଳେ? କ'ଣ ପ୍ରୋବ୍ଲେମଟା ତମର କ'ଣ?
ମୋର କୌଣସି ପ୍ରୋବ୍ଲେମ ନାହିଁ। ତେବେ ଆପଣ ସେଇ ଘରର କାମ କରୁଥିବା ଚାକର ବାକରଙ୍କ ପରି ହଠାତ୍ ସେଇ ଡଷ୍ଟବିନ୍ ପରିଷ୍କାର କରୁଛନ୍ତି କାହିଁକି?
ମୁଁ ଡଷ୍ଟବିନ୍ ପରିଷ୍କାର କରୁନି।
ତାହେଲେ କଣ କରୁଛନ୍ତି ଡଷ୍ଟବିନ୍ ପାଖରେ ବସି?
ନାଇଁ, କିଛି ନାହିଁ।
ଆପଣ ହୁଏତ ଏଠି ଡଷ୍ଟବିନ୍ଟା ପରିଷ୍କାର କରୁଥିଲେ, ତାହା ନହେଲେ କିଛି ଖୋଜୁଥିଲେ। କୋଉଟା ଦେବୁ ଭାଇ, କୋଉଟା କୁହନ୍ତୁ?
ମୁଁ ତମକୁ କୈଫିୟତ ଦେବାକୁ ବାଧ୍ୟ ନୁହେଁ।
ମୋର ଯେତେ ଦୂର ମନେ ପଡୁଛି, ଆପଣ ଏ ଘରକୁ ଆସିବା ପରେ ସେଇଠି ବସି ମଝିରେ ମଝିରେ ମଦ୍ୟପାନ କରନ୍ତି।
ଏଇ ଜାଗୃତି, ନିଜ ଲିମିଟ ଭିତରେ ରହିବାକୁ ଚେଷ୍ଟା କର।
ଲିମିଟ?
ଆପଣ ମୋର ଲିମିଟ୍ କ'ଣ ବୁଝିବେ? ଗୋଟେ ବଡ଼ ଘର ଲୋକର ଅଯୋଗ୍ୟ ଜ୍ୱାଇଁ ଏ ଘରର ଝିଅକୁ ଫସେଇ ବାହା ହେଇ ମତେ ମୋର ଲିମିଟ୍ ବୁଝେଇବେ?
Mind your language. ମୋ ହଜବେଣ୍ଡକୁ ଏମିତି ଇନସଲ୍ଟ କରିବାର ତମର କୌଣସି ରାଇଟ୍ସ ନାହିଁ।
ଇନସଲ୍ଟ? ଆଉ କ'ଣ ହବା ବାକି ରହିଲା? ଅଲରେଡି ତ ଦିଥର ଥାନାକୁ ଯାଇ ସାରିଲେଣି, ଦିଟା କେସ୍ ଚାଲିଛି ତାଙ୍କ ନାଁରେ। ଏବେ ତ ଆପଣଙ୍କ ସ୍ୱାମୀଙ୍କୁ କୁହନ୍ତୁ ମୁହଁ ଖୋଲିବାକୁ, ତା ନହେଲେ ସେ ବିପଦରେ ପଡ଼ିଯିବେ।
କାହିଁକି? କ'ଣ କରିଛନ୍ତି ସେ? ଶୁଣ, କ'ଣ କହୁଛି ସିଏ? ତମେ କ'ଣ କରିଛ? କ'ଣ କରିଛ ତୁମେ କୁହ।
ଆରେ ନାଇଁ, ମାନେ ସେ ଇଏ ମାନେ
ଏଇଟା କ'ଣ? ଇ ବା ବା ମାନେ ଏଇ ଭାଷାଟା କ'ଣ ଆପଣ ବୁଝିପାରନ୍ତି ପ୍ରୀତି ଅପା?
ଏ ଶୁଣ, ତମେ ମଜା କରୁଛ ନା କ'ଣ? ହଁ।
ନା ନା, ମୁଁ କାହିଁକି ମଜା କରିବି? ମୁଁ ତ ଏତିକି କହିବାକୁ ଚାହୁଁଛି, ଏଇ ଇ ବା ବା ଏଇ ଧରଣର ଭାଷା କ'ଣ ଆମେ ଶୁଣିଛୁ କୋଉଠି?
ତମେ କ'ଣ କହିବାକୁ ଚାହୁଁଛ? ହଁ, କ'ଣ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି, ଅପରାଧୀ ବାରମ୍ବାର ସେଇ ଜାଗାକୁ ଫେରି ଆସେ ଯୋଉଠି ସେ ଅପରାଧ କରିଥାଏ। Common psychology, very very common psychology. Do you know that, madam Preeti?
Jagruti, କିଏ ଅପରାଧୀ? ହଁ, କିଏ ଅପରାଧୀ?
ତାହା ତ ମୁଁ ଜାଣିନି। ତେବେ ସେ ଡଷ୍ଟବିନରେ ଯୋଉଟା ଖୋଜୁଥିଲେ, ମୋର ମନେ ହେଉଛି ମୁଁ ତାଙ୍କୁ ଏ ବିଷୟରେ ହେଲ୍ପ କରିପାରିବି।
ହେଲ୍ପ କରିପାରିବ ମାନେ?
ଏଇ ଜାଗାରେ କ'ଣ ଆପଣ ମଝିରେ ମଝିରେ ଢକ ଢକ କରନ୍ତି?
ଢକ ଢକ ମାନେ?
ଢକ ଢକ ମାନେ ସେଇ ଆଲକୋହଲ, ଦେଶୀ ବିଦେଶୀ। ଯଦିଓ ବା ଏ ଘର ଭିତରକୁ ଦେଶୀ ଆଲକୋହଲ ପଶେନି। ଅବଶ୍ୟ ଆପଣଙ୍କ ଷ୍ଟାଣ୍ଡାର୍ଡ ତ ସେଇ ଦେଶୀ। ଉତ୍ତର ଓଡ଼ିଶାର ପୁଅ ତ ଆପଣ। ସେଇଠି ଆପଣ ଠିକ୍ କୋଉ ସର୍କଲରେ ବସା ଉଠା କରୁଥିଲେ ସେଇଟା ମୁଁ ଜାଣିଛି। କୌଣସି ଭଦ୍ର ଲୋକର ପିଲା ସେମାନଙ୍କ ସହିତ ମିଳାମିଶା କରୁନଥିଲେ, ଠିକ୍ ନା?
ଏସବୁ କ'ଣ କହୁଛ ତମେ? କ'ଣ ସବୁ ଆଜେ ବାଜେ ଆରୋପ ମୋ ଉପରେ ଲଗାଉଛ?
ଆରୋପ ତ ଲଗେଇବି ମୁଁ। ଆପଣଙ୍କ ଜନ୍ମ ଜାତକ ପୋଲିସ ଡିପାର୍ଟମେଣ୍ଟ ପାଖରେ ଅଛି।
ସେ ତ ଠିକ ଅଛି, କିନ୍ତୁ ତମେ ଏସବୁ କୋଉଠୁ ଜାଣୁଛ?
ମୁଁ କ'ଣ ଜାଣିଛି ନ ଜାଣିଛି ସେଟା ବିଷୟ ନୁହେଁ ଦେବୁ ଭାଇ। ଆପଣଙ୍କୁ ମୁଁ ସିଧା ପ୍ରଶ୍ନ କରୁଛି, ଏଇ ଡଷ୍ଟବିନରେ ଆପଣ କ'ଣ ଖୋଜୁଥିଲେ? ଉତ୍ତର ଦିଅନ୍ତୁ, କ'ଣ ଖୋଜୁଥିଲେ ଆପଣ ଏଠି?
କିଛି ଖୋଜୁନଥିଲି। Stop this!
ଏଇଟା ଖୋଜୁଥିଲେ ନା ଆପଣ?
ଏଇଟା କ'ଣ?
ମୋର ମନେ ହେଉଛି ଆପଣ ଏଇଟା ଖୋଜୁଥିଲେ।
ଏଇଟା କ'ଣ?
ଗୋଟେ କାଗଜ, ପ୍ରିଣ୍ଟ ହେଇଥିବା କାଗଜ, ଟାଇପ୍ କରାଯାଇଛି, ମାନେ କମ୍ପ୍ୟୁଟରରେ ଟାଇପ୍ କରି ପ୍ରିଣ୍ଟ କରାଯାଇଛି। ପଢ଼ନ୍ତୁ ନା, ଦେଖନ୍ତୁ, ଦେଖନ୍ତୁ ତ, ଭଲ କରିକି ପଢ଼ନ୍ତୁ। କ'ଣ ଚିହ୍ନା ଚିହ୍ନା ଲାଗୁଛି?
ଏସବୁ ତମେ କ'ଣ କହୁଛ? ହଁ, ଏଭଳିଆ ଗୋଟେ ଲୋଚା ମୋଚା ଫୋପଡ଼ା ଯାଇଥିବା ଗୋଟେ କାଗଜ, ମୁଁ କିଛି ବୁଝିପାରୁନି। ଏସବୁ କାହିଁକି ଦେଖାଉଛ? କ'ଣ ପାଇଁ ଦେଖାଉଛ ଏଗୁଡ଼ା?
Look at this. ଏଇଟା କମ୍ପ୍ୟୁଟରରେ କମ୍ପୋଜ କରି ପ୍ରିଣ୍ଟ କରାଯାଇଛି, ଆଉ ଏଇ ଘରେ ଗୋଟେ ହିଁ ପ୍ରିଣ୍ଟର ଅଛି। ହଁ, ଡେସ୍କଟପ୍ ଲ୍ୟାପଟପ୍ ତ ବହୁତ ଗୁଡ଼ିଏ ଅଛି ଏଠି। ଲ୍ୟାପଟପ୍ ସହିତ ଆଟାଚ୍ ହେଇଥିବା ପ୍ରିଣ୍ଟର ଗୋଟେ ହିଁ ଅଛି, ଆଉ ସେଇଟା ଅଛି କୌଶିକୀ ମହାନ୍ତିଙ୍କ ରୁମ୍ରେ।
ତ ମତେ ପଚାରୁଛ କ'ଣ ପାଇଁ? ମତେ ପଚାରୁଛ କ'ଣ ପାଇଁ?
ଆପଣଙ୍କୁ ପଚାରୁଛି କାରଣ ଆପଣ ଏଇଟାକୁ ଏବେ ଖୋଜୁଥିଲେ। କାହିଁକି ଖୋଜୁଥିଲେ ଆପଣ ଏଇଟା? କୁହନ୍ତୁ, କାହିଁକି ଖୋଜୁଥିଲେ ଆପଣ ଏଇଟା?
ବେଶୀ ଖେଳ ଖେଳନି ମୋ ସହିତ, ମୁଁ ସହ୍ୟ କରିପାରିବିନି। ଝିଅ ପିଲା ହେଇ ଏତେ ମୁହଁ ମତେ ଭଲ ଲାଗେ ନା।
ଯୋଉ ଝିଅ ପିଲାର ଗର୍ଭରୁ ଆପଣ ଜନ୍ମ ହେଇଥିଲେ, ତା ମୁହଁଟା ଭଲ ଲାଗିଥିଲା ତ?
ଏଇ
ଆପଣଙ୍କ ଏ ପାଞ୍ଚଟା ଅଙ୍ଗୁଠିକୁ ନା ଭାଙ୍ଗିକି ମୁଁ ଗୁଣ୍ଡ କରିଦେବି। ତାପରେ ସମସ୍ତେ ଦେଖିବେ ମହାନ୍ତି ଘରର ଜ୍ୱାଇଁ ରାସ୍ତା କଡ଼ରେ ଛିଡ଼ା ହେଇ ଭିକ ମାଗୁଛି। ଶ୍ୱଶୁରଙ୍କର ଚାମଚାଗିରି କରି କମ୍ପାନୀର ଡିରେକ୍ଟର ହବା ଆପଣଙ୍କର ଇଚ୍ଛା ଏଇଆ ତ? ଆପଣଙ୍କର ଉଦ୍ଦେଶ୍ୟ ମୁଁ ଭଲ ଭାବରେ ଜାଣିଛି। ବଟ୍ ପ୍ରୀତି ଅପା, ଟିକେ ଖିଆଲ ରଖିଥିବେ।
କାହିଁକି?
ଆପଣଙ୍କର ସ୍ୱାମୀ କିନ୍ତୁ ବିପଦରେ ଅଛନ୍ତି।
କୋଉ ବିପଦ?
ସିମ୍ପଲ।
କଣ ସିମ୍ପଲ?
ଏଇ ଘରେ ଲାପଟପ୍ ସହିତ ଆଟାଚ୍ ପ୍ରିଣ୍ଟର ଗୋଟିଏ, ଆଉ ସେଇଟା ଯାହା ରୁମ୍ରେ ଅଛି, ମାନେ କୌଶିକୀ ମହାନ୍ତି, ସିଏ କମ୍ପୋଜ କରିପାରନ୍ତି। ଆଉ କମ୍ପୋଜ କରିପାରନ୍ତି ଚନ୍ଦ୍ରବଦନ, ଉତ୍ସବ ଆଉ ଦେବୁ ଭାଇ, ଜୁଏଲ, ରତ୍ନ। ମହାନ୍ତି ଘରେ ଦିଟା କ୍ରିମିନାଲ।
ଆଉ ତମେ ସେଇ ଘରେ ବସି ଖାଉଛ।
ଆହା, ଖାଇବାର ଖୁଣ୍ଟା ଦିଅନ୍ତୁନି। ଏଇ ଋଣଟା ମୁଁ ସୁଝି ଦେଇଯିବି, ଚିନ୍ତା କରନ୍ତୁନି।
କଣ କରିଛ ତମେ? ହଁ, ପୁଣି ତମେ କଣ କରିଛ?
ମୁଁ କିଛି କରିନି।
ନିଶ୍ଚୟ କିଛି କରିଛ। କୁହ, କୁହ, ତମେ କଣ କରିଛ? କଣ କରିଛ କୁହ ନା।
ଆରେ ଏତେ କଥା କହୁଛ କାହିଁକି? ଏତେ କଥା କଣ ପାଇଁ ପଚାରୁଛ?
ବାह ବାह ବାହ ବାହ ବାହ, କି ସୁନ୍ଦର କଥା କହୁଛ। ଠିକ କହୁଛି, ଅସଭ୍ୟ ଅଭଦ୍ର କୋଉଠିକାର।
ଏସବୁ ତମେ କଣ କହୁଛ ପ୍ରୀତି? ତମେ ମୋ ବିଷୟରେ ଏସବୁ କଣ କହୁଛ?
ନହେଲେ ଆଉ କଣ କହିବି? ହଁ, କଣ କହିବି? ସତ କଥା କୁହ ନା, ସତଟା ଗୋଟେ ଥର କୁହ ନା।
ସତ?
ହଁ।
ସତ କହିଲେ ସତ କିଛି ନାହିଁ ମ୍ୟାଡମ। ଦିନେ ଜାଗୃତି ବି ମିଛ ହେଇଯିବ। ଆରମ୍ଭ ହେଇଛି କାଳୀ ବୋଷରୁ, ଆଉ ଶେଷ ହବ ରାଘବ ପାଖରେ।
କିଏ ସିଏ ରାଘବ?
ଜାଗୃତି ମହାନ୍ତି।
ସମରେଶ ଭାଇ, ଆପଣ କନଫେସ୍ କରନ୍ତୁ, ଆପଣ କନଫେସ୍ କରନ୍ତୁ ସମରେଶ ଭାଇ। ଆପଣଙ୍କ ପାଇଁ କେତେ ମଣିଷ ହାରାସ ହେଉଛନ୍ତି। ଆପଣଙ୍କ ପାଇଁ ମୋର ଫ୍ୟାମିଲିର ଲାଇଫଟା ବିପର୍ଯ୍ୟସ୍ତ ହେଇଯାଇଛି।
ସ୍ୱୟମ୍ଭୁ।
ହଁ, ଆପଣଙ୍କ ପାଇଁ। ଆପଣ ଏଇଟା କହିଛନ୍ତି ଯେ ମୋ ଫୋନରୁ ଆପଣଙ୍କୁ ଫୋନ କରାହେଇଛି ବୋଲି, ଏଇଟା ଆପଣ କହିଛନ୍ତି ନା?
ହଁ, ମୁଁ କହିଛି, ଆଉ ତାର ପ୍ରମାଣ ମିଳିଛି, ମୁଁ ଜାଣିଛି।
ପ୍ରମାଣ ମିଳିଛି କି ନ ମିଳିଛି, that is none of your business. ଏଟା ଇନଭେଷ୍ଟିଗେସନ।
ଏଇ ଇନଭେଷ୍ଟିଗେସନ ରୁମରେ ଏକଥା କହିବାକୁ ତୁମେ କିଏ? କିଏ ତୁମେ?
ମୁଁ ଯିଏ ହୁଏ ନା କାହିଁକି, ଆପଣଙ୍କୁ ମୋ କଥାର ଉତ୍ତର ଦେବାକୁ ପଡ଼ିବ। ଉତ୍ତର ଦିଅନ୍ତୁ ମତେ। ଆପଣ କାଳିବୋଷ ମାମୁଙ୍କୁ କାହିଁକି ମାରିଲେ? କାହିଁକି ମାରିଲେ ତାଙ୍କୁ ଆପଣ? କାଳିବୋଷ ମାମୁଁ ମୋର ଏକମାତ୍ର ସାକ୍ଷୀ ଥିଲେ। ମୁଁ ହିଁ ଉର୍ମିଳା ମହାନ୍ତିଙ୍କର ପୁଅ।
ତମେ ଉର୍ମିଳାର ପୁଅ? ମାନେ ସେଇ ପୁଅ ଏପର୍ଯ୍ୟନ୍ତ ବଞ୍ଚିଛି? ମାନେ ତମେ ବଞ୍ଚିଛ?
ହଁ, ଏପର୍ଯ୍ୟନ୍ତ ବଞ୍ଚିଛି ମୁଁ।
ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଆଉ ଆଙ୍କର ଜାତକ ପତ୍ର
ଅଛି, ଅଛି, ମୋ ପାଖରେ ସବୁ ଅଛି। ରାଜୁ ସହିତ ଉର୍ମିଳାର ରେଜିଷ୍ଟର କପି ଅଛି।
ମୋର ବାବା ରାଜନାଥ ମହାନ୍ତିଙ୍କ ସହିତ ମୋ ମାଙ୍କ ବିବାହର ଏକମାତ୍ର ସାକ୍ଷୀ ସିଏ ଥିଲେ। ତାଙ୍କୁ ଆପଣ କାହିଁକି ହତ୍ୟା କଲେ? କାହିଁକି ହତ୍ୟା କଲେ କୁହନ୍ତୁ, କୁହନ୍ତୁ, କାହିଁକି ହତ୍ୟା କଲେ? କାହା ସହିତ ମିଶିକି ମାରିଛନ୍ତି? ଦିବ୍ୟ ସିଂ ସହିତ ମିଶିକି ମାରିଛନ୍ତି?
କଣ କହୁଛ ତମେ? କଣ ପାଗଳଙ୍କ ଭଳିଆ କହୁଛ?
ହଁ, ଆପଣ ଦିବ୍ୟ ସିଂ ସହିତ ମିଶିକି ତା କଥାରେ କୁତ୍ସିତ ଘଟଣା ଘଟେଇଛନ୍ତି।
ତମେ ମତେ ଭୁଲ ବୁଝୁଛ ସ୍ୱୟମ୍ଭୁ, ତମେ ମତେ ଭୁଲ ବୁଝୁଛ।
ମୁଁ ଆପଣଙ୍କୁ ଆଦୌ ଭୁଲ ବୁଝୁନି ଭାଇ। କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ଜାଗୃତିଙ୍କ ସହିତ ମୋର ମନ ମାଳିନ୍ୟ ହେଇଛି। ସେ ଭାବୁଛି ମୁଁ ଗୋଟେ କ୍ରିମିନାଲ। ମୁଁ ପ୍ରକୃତରେ ଜଣେ
ପ୍ରକୃତରେ କଣ? କଣ ହେଲା? ତମେ ଉତ୍ତର ଦଉନ କାହିଁକି? ପ୍ରକୃତରେ କଣ ସେଟା କୁହ।
ସେ କଥା ଜାଣିକି ଆପଣ କଣ କରିବେ?
ସାଧୁ ଭାଇ,
କ'ଣ?
ପ୍ଲିଜ୍ ତାଙ୍କୁ ଇଣ୍ଟରୋଗେଟ୍ କରନ୍ତୁ ଭାଇ। ସିଧା ଆଙ୍ଗୁଳିରେ ଘିଅ ନ ବାହାରିଲେ ଆଙ୍ଗୁଳିଟା ବଙ୍କା କରିବାକୁ ପଡ଼େ।
ଦିବ୍ୟା,
ତୁମେ ଯୋଉ ଘରର ଝିଅକୁ ବାହା ହେଇଥିଲ ସମରେଶ, ସେଇ ଘରର ଡିଏନ୍ଏ ଯାହାର ରକ୍ତରେ ବହିଛି ସ୍ୱୟମ୍ଭୁ ମହାନ୍ତି, ସିଏ ତମ ସହିତ କେମିତି କଥା ହଉଛି? କୋଉଠି ବି ତମର ମନେ ହଉନି କି ଏଇ ପରିବାର ତମ ସାଥିରେ ନାହିଁ ବୋଲି?
ଆପଣ ଏଠି କାହିଁକି ଆସିଛନ୍ତି? କ'ଣ କରିବାକୁ ଆସିଛନ୍ତି ଏଠିକି?
ମୁଁ ତୁମର ଉପକାର କରିବାକୁ ଆସିଛି ସମରେଶ।
ଉପକାର? କି ଉପକାର କରିବେ ଆପଣ? ଏମିତିରେ ବି ମୋର ଅନେକ ଉପକାର କରିଛନ୍ତି ଆପଣ। ଦୟାକରି ଏଥର ମୋତେ ମୁକ୍ତି ଦିଅନ୍ତୁ।
ନା, ମୁକ୍ତି ତ ମୁଁ ତମକୁ କରିପାରିବିନି ସମରେଶ। ଆଜି ପରଠାରୁ ତମେ ମୋର ସମ୍ପତ୍ତି ହବ। ମୁଁ ତୁମକୁ ଭଲ ପାଏ, ଖୁବ୍ ଭଲ ପାଏ ସମରେଶ। କିନ୍ତୁ ତୁମେ ଭାବିଥିଲ କୌଶିକୀ ତମକୁ ଭଲ ପାଏ ବୋଲି। କୋଉଠି କୋଉଠି କୌଶିକୀ? କୌଶିକୀ ତମ ପାଖରେ ନାହିଁ। ମୁଁ ତମ ପାଖରେ ଅଛି ସମରେଶ, ଦିବ୍ୟା ସିଂ। ଆଉ ମୁଁ ତମ ପାଇଁ ମହାମାନ୍ୟ ଅଦାଲତଙ୍କ ପାଖରେ ଜାମିନ ପାଇଁ ଆପିଲ କରିଥିଲି, ଆଉ ସେଇ ଜାମିନ ମଞ୍ଜୁରୀ ହେଇଯାଇଛି।
କେତେ ଟଙ୍କା ବିନିମୟରେ ଆପଣ ଏ ଖେଳ ଖେଳିଲେ ଦିବ୍ୟା ସିଂ?
ଅଦାର ବେପାରୀ ଜାହାଜର ଖବର ନେଇ କ'ଣ କରିବ? ଚାଲ, ଫର ଗଡ୍ ସେକ୍ ଚାଲ। ବହୁତ ହେଇଗଲା, ଭୁଲି ଯାଅ। ଆଜି ତମର ମ୍ୟାରେଜ ଆନିଭର୍ସରୀ ନା? ଆଜିଠାରୁ ସାରା ଜୀବନ କୌଶିକୀ ମହାନ୍ତିକୁ ମନରୁ ପୋଛି ଦିଅ।
ଅଗ୍ନିସାକ୍ଷୀ ରଖି ପ୍ରଜାପତି ମନ୍ତ୍ର ପଢ଼ି ଯୋଉ ମଣିଷଟା ସହିତ ସିଏ ସମ୍ପର୍କ ଯୋଡ଼ିଥିଲେ, ସେଇ ମଣିଷଟାକୁ ଭୁଲିଗଲେ କେମିତି ହବ ଦିବ୍ୟା ସିଂ?
ଜାଗୃତି,
ତୁମେ?
ହଁ, ମୁଁ ଦିବ୍ୟା ସିଂ। ଆପଣ ଇମିଡିଏଟଲି ଏଠାରୁ ବାହାରି ଯାଆନ୍ତୁ, ତା ନହେଲେ କିନ୍ତୁ ଆପଣଙ୍କ ନାଁରେ ଦି ଦିଟା ଏଫଆଇଆର ଅଛି। ଆପଣଙ୍କ ମୁଣ୍ଡ ଉପରେ ଏବେ ବି ବଡ଼ କେସ୍ର ଖଣ୍ଡା ଝୁଲୁଛି। ଏଇ ମୁହୂର୍ତ୍ତରେ ଯଦି ଆପଣ ଏଠାରୁ ବାହାରି ନ ଯାଆନ୍ତି, ତାହେଲେ କିନ୍ତୁ ମୁଁ ଆପଣଙ୍କୁ
କ'ଣ କରିବ ତୁମେ? ମୋର କ'ଣ କରିବ? ଜାମିନ କରିକି ମୁଁ ତାଙ୍କୁ ଏଠାରୁ ନେଇଯାଉଛି। ୟା ଭିତରେ ଇଣ୍ଟରଫିୟର କରିବାକୁ ଆସନା ଜାଗୃତି। ଚାଲ ଚାଲ ସମରେଶ, ଉଠ ଉଠ।
ସମରେଶ ଭାଇ, ଆଜି ଆପଣଙ୍କ ବିବାହ ବାର୍ଷିକୀ। ଆଜି ଦିନରେ ଗୋଟେ ଅନ୍ୟ ଝିଅ ଆପଣଙ୍କ ହାତ ଧରି ଏମିତି, ଆପଣ ଏଇଟା ଆଲାଉ କରନ୍ତୁନି ପ୍ଲିଜ। ସମରେଶ ଭାଇ, ଆପଣ ଭିନ୍ନ ପ୍ରକାର, ଆପଣ ଭଲ ମଣିଷ, ଆପଣ ଏମିତି କରନ୍ତୁନି ପ୍ଲିଜ, ପ୍ଲିଜ ସମରେଶ ଭାଇ, ପ୍ଲିଜ।
ସମରେଶ, ସମରେଶ, ତାଙ୍କ କଥା ଶୁଣିବନି ତମେ, ତାଙ୍କ କଥା ଶୁଣିବନି। ଚାଲ ଚାଲ ଏଠୁ ତମେ।
ଗୋଟେ ମିନିଟ୍ ମ୍ୟାଡ଼ାମ,
କ'ଣ?
ଫର୍ମାଲିଟିଜ୍ କିଛି ଅଛି, ପୂରଣ କରିବାକୁ ପଡ଼ିବ। ନନ୍ଦୀ, ତାଙ୍କୁ ନେଇଯାଅ।
ସାର୍ ଆସନ୍ତୁ।
ଆପଣ ସମରେଶ ସାମନ୍ତରାୟଙ୍କୁ ବଞ୍ଚେଇ ପାରିବେନି। ଆପଣ ହୁଏତ କିଛି ଦିନ ପାଇଁ ତାଙ୍କର ଜାମିନ କରେଇଦେଇ ପାରନ୍ତି, କିନ୍ତୁ ତାଙ୍କୁ ବଞ୍ଚେଇ ପାରିବ ମାତ୍ର ଜଣେ, ମୁଁ। ଜାଗୃତି ଓରଫ ଜାସ୍ ଶ୍ୟାମଲ। ଆଉ ମୁଁ ତାଙ୍କୁ ନିଶ୍ଚୟ ବଞ୍ଚେଇବି, ବଞ୍ଚେଇବି ମୁଁ ତାଙ୍କୁ। ତେବେ ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ସହିତ ଜୀବନ ବିତେଇବା ପାଇଁ ନୁହେଁ, କୌଶିକୀ ମହାନ୍ତିଙ୍କୁ ଫେରେଇ ଦେବା ପାଇଁ। ଆଜି ତାଙ୍କର ବିବାହ ବାର୍ଷିକ ଦିନରେ ମୁଁ ପ୍ରତିଶ୍ରୁତି ଦଉଛି ଯେ କୌଶିକୀ ମହାନ୍ତିଙ୍କ ପାଖକୁ ମୁଁ ତାଙ୍କ ସ୍ୱାମୀ ସମରେଶ ସାମନ୍ତରାୟଙ୍କୁ ଫେରେଇ ଦେବି।
ମ୍ୟାଡ଼ାମ, ଆସନ୍ତୁ।
ଆସୁଛି।
ଦିବ୍ୟା ସିଂ, ଆପଣଙ୍କ ପାପର କୁମ୍ଭ କିନ୍ତୁ ପୂର୍ଣ୍ଣ ହେଇଯାଇଛି। ଏଥର ଟିକେ ସତର୍କ ରୁହନ୍ତୁ, ତା ନହେଲେ ଜାଜ୍ ଶ୍ୟାମଲ ଆପଣଙ୍କୁ କୋଉଦିନ ଉଠେଇକି ନେଇ ଆସିବ। Take care.
Power game, power game ହଉଛି, ଆଉ ସେଇଠି ତମେ ଗୋଟେ ସାମାନ୍ୟ ମାତ୍ର। Just wait and watch.
Samaresh ଭାଇଙ୍କ ସହିତ ଖରାପ ବ୍ୟବହାର କରିବାର ଅଧିକାର ତମକୁ କିଏ ଦେଇଛି ସ୍ୱୟଂ?
କେହି ଦେଇନାହାନ୍ତି। It's our duty. ତାଙ୍କୁ ପ୍ରଶ୍ନ କରିବାର ଅଧିକାର ମୋର ଅଛି।
ସତରେ? ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ସମରେଶ ଭାଇଙ୍କୁ କାହିଁକି ଫୋନ କରିଥିଲ ତମେ? କିଏ କହିଥିଲା ଫୋନ କରିବାକୁ, କୁହ?
କିଛି କହିନି ମୁଁ।
ହଁ, କହିଥିଲ। ତମ ଫୋନରୁ ଫୋନ ଆସିଥିଲା। କିଏ କହିଥିଲା? ଉତ୍ତର ଦିଅ, ଉତ୍ତର ଦିଅ ସ୍ୱୟମ୍ଭୁ।
ମୁଁ କିଛି ବି ଜାଣିନି, ବିଶ୍ୱାସ କର, ମୁଁ କିଛି ବି ଜାଣିନି।
ତମେ ଜାଣିଛ, ତମେ ଜାଣିଛ, ତମେ ବଦଳି ଯାଇଛ। ମୋ ଆଖି ସାମ୍ନାରେ ତମେ ଧୀରେ ଧୀରେ ବଦଳି ଯାଉଛ। ମତେ କଷ୍ଟ ହଉଛି, ମତେ ଖରାପ ଲାଗୁଛି, ମତେ ଯନ୍ତ୍ରଣା ହଉଛି।